ଏବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଡିପିଏସ୍ ଛାତ୍ରୀ ହଂସିକା ଶୁକ୍ଳାଙ୍କର ମାର୍କସିଟ୍ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ହଂସିକା ଅର୍ଥନୀତିରେ 100ରୁ 100 ନମ୍ବର ରଖିଛନ୍ତି, ଇତିହାସରୁ 100ରେ 100, ଭୂଗୋଳରେ 100ରୁ 100 ଏବଂ ମନସ୍ତତ୍ଵ ସାଇକୋଲୋଜିରେ 100ରୁ 100 ନମ୍ବର ରଖିଛନ୍ତି। ତେବେ ଇଂରାଜୀରେ ହଂସିକା ରଖିଛନ୍ତି 100ରୁ 99 ମାର୍କ। ସେହିପରି ଆପଣ ଯଦି ସିବିଏସ୍ଇର ଦଶମ ଶ୍ରେଣୀର ଫଳାଫଳ ଦେଖିବେ, ସମାନ ଚିତ୍ର ପାଇବେ ଦର୍ଶକ ବନ୍ଧୁ। ଦଶମ ଶ୍ରେଣୀରେ ଟପ୍ପର ହୋଇଥିବା ମହୀଶୂରର ଶିବାନୀ ଲାଟ 500 ମାର୍କରୁ 499 ମାର୍କ ରଖିଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀରେ ଶିବାନୀଙ୍କ ଭଳି ମୋଟ 13 ଜଣ ଛାତ୍ରଛାତ୍ରୀ 500ରୁ 499 ମାର୍କ ରଖି ଟପ୍ପର ହୋଇଛନ୍ତି। ଭାରତବର୍ଷରେ ଡିଗ୍ରୀର ମୂଲ୍ୟ କମିଯାଇଛି। ଆପଣ ଗଣିତରେ 100ରୁ 100 ରଖିପାରନ୍ତି, ଇତିହାସ, ଭୂଗୋଳ ବା ଅନ୍ୟାନ୍ୟ ବିଷୟରେ 100ରୁ 100 ମାର୍କ ଆପଣ କିଭଳି ରଖିପାରିବେ? ଯେତେବେଳେ ଟେକ୍ସଟ ବୁକ୍ର ଭାଷାକୁ ଆପଣ ଅବିକଳ ଲେଖିପାରନ୍ତି, ସେତେବେଳେ ଆପଣ 100ରୁ 100 ମାର୍କ ପାଇପାରନ୍ତି। ପ୍ରଶ୍ନ ହେଉଛି, ବହିର ଭାଷାକୁ ଘୋଷି ଅବିକଳ ଲେଖିବା ଏକ ବଡ଼ ଯୋଗ୍ୟତା, ଯାହା ଆପଣଙ୍କୁ 100ରୁ 100 ମାର୍କ ଦେଇ ସମସ୍ତଙ୍କ ଆଗରେ ଦକ୍ଷତାର ପ୍ରମାଣ ଦିଏ। କିନ୍ତୁ କୌଣସି ଏକ ବିଷୟରେ ଜଟିଳ ବିଶ୍ଳେଷଣ, କ୍ରିଟିକାଲ ଆନାଲିସିସ୍, ନୂଆ ଢଙ୍ଗରେ ଚିନ୍ତା କରିବା, ନୂଆ ଭାବରେ ଉପସ୍ଥାପନ କରିବା, ଏଇଭଳି କାମ ଯେଉଁ ପିଲାମାନେ କରନ୍ତି, ସେମାନେ 100ରୁ 100 ନମ୍ବର ପାଆନ୍ତି କି? 100ରୁ 100 ନମ୍ବର ପାଆନ୍ତି କି? ବହିର ଭାଷା ବାହାରକୁ ଯାଇ ନିଜ ମେଧାର ପରିଚୟ ଦେଉଥିବା ପିଲାଙ୍କର ହୁଏ କ'ଣ? ଏ ସମ୍ପର୍କରେ ଦ୍ୱିତୀୟ ପ୍ରଶ୍ନ ହେଉଛି, କ୍ଲାସରୁମ୍ରେ ଥିବା ଗୋଟିଏ ପିଲା ସିଧାସଳଖ ବହିର କଥାକୁ ଲେଖି 100ରୁ 100 ପାଇପାରେ, କିନ୍ତୁ ପାଠ ବହି ବାହାରେ ଯେଉଁଥିରେ ଛାତ୍ରଛାତ୍ରୀଙ୍କର ଯଥେଷ୍ଟ ଅଭିଜ୍ଞତା ଥାଏ, ତାହା ପରୀକ୍ଷା ମୂଲ୍ୟାୟନ ଭିତରକୁ ଆସିନଥାଏ। କେବଳ ବହି ପଢ଼ୁଥିବା ପିଲାମାନେ 100ରୁ 100 ନମ୍ବର ରଖି ଯୋଗ୍ୟତା ପାଇଥାନ୍ତି, ଡିଗ୍ରୀ ପାଇଥାନ୍ତି, ସାର୍ଟିଫିକେଟ୍ ପାଇଥାନ୍ତି। କିନ୍ତୁ ତା ବାହାରେ ସାହିତ୍ୟ, ସଂସ୍କୃତି, ସ୍ପୋର୍ଟସ ଏଥିରେ ଯେଉଁମାନେ ଭଲ କରିଥାନ୍ତି, ସେମାନଙ୍କର ଜ୍ଞାନକୁ, ସେମାନଙ୍କର ପାରଦର୍ଶିତାକୁ ଆମ ବ୍ୟବସ୍ଥା ହିସାବକୁ ନିଏ କି? ଯେଉଁ ମାପଦଣ୍ଡରେ ଆମେ ପିଲାଙ୍କୁ ମାପୁ ତାହା ଠିକ୍? କେବଳ ଯେଉଁମାନେ ବିଚକ୍ଷଣ ବୁଦ୍ଧିର ପରିଚୟ ଦିଅନ୍ତି ବହି ଘୋଷି, ସେଇମାନଙ୍କୁ 100ରୁ 100 ମାର୍କ ଦିଆଯାଏ, ଆଉ ଅନ୍ୟମାନଙ୍କୁ ଆମେ ସେକେଣ୍ଡ କ୍ଲାସ୍ ବୋଲି କହିଥାଉ। ଆମ ବ୍ୟବସ୍ଥାରେ ବହି ଘୋଷୁଥିବା ପିଲାମାନେ ଏକ ନମ୍ବର, ସର୍ବଗୁଣ ସମ୍ପନ୍ନ, 100ରୁ 100 ରଖିବାକୁ ହକଦାର। ଆଉ ମେଧାର ପରିଚୟ ଦେଖାଇ ପାରୁଥିବା ପିଲାମାନେ କମ୍ ନମ୍ବର ରଖିବେ ଆଉ ଭଲ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ ନାହିଁ। ଯେଉଁମାନେ ନିଜ ମନକୁ ଲେଖିବା ପାଇଁ ଚିନ୍ତା କରନ୍ତି, କ୍ରିଟିକାଲ ଥିଙ୍କିଂରେ ବିଶ୍ୱାସ କରନ୍ତି, ଜଟିଳ ବିଶ୍ଳେଷଣ କରନ୍ତି, ନିଜ ଭାଷାରେ ନିଜର କଥାକୁ ପ୍ରକାଶ କରନ୍ତି। ଯେଉଁ ପିଲାମାନେ 100ରୁ 100 ମାର୍କ ରଖିଥାନ୍ତି, ସେମାନେ କ'ଣ ଜୀବନର ଅସଲି ଯୁଦ୍ଧରେ କେବଳ ଦକ୍ଷତା ଦେଖାଇ ପାରନ୍ତି ଆଉ ସେଇମାନେ ହିଁ ଜୀବନରେ ସଫଳତା ପାଇଥାନ୍ତି କି? 100କୁ 100 ରଖିଥିବା ପିଲାମାନେ ଏ ଦେଶର ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ସ୍ତରରେ ଥାନ୍ତି, ନିଜସ୍ୱ ମେଧା, ନିଜସ୍ୱ ଜ୍ଞାନ ଥିବା ଛାତ୍ରଛାତ୍ରୀମାନେ କେବଳ ପଛରେ ରୁହନ୍ତି ନା ଜୀବନର ଅସଲି ଯୁଦ୍ଧରେ ଆଗରେ ଥାନ୍ତି? 100କୁ 100 ନମ୍ବର ରଖିବା ପରୀକ୍ଷାର ଏକମାତ୍ର ଉଦ୍ଦେଶ୍ୟ ନା ଏହା ବାହାରେ ଦେଶର ଲକ୍ଷ ଲକ୍ଷ ପିଲାଙ୍କୁ ମାପିବାର ପଦ୍ଧତିକୁ ସଜାଡ଼ିବା ଆମ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ? 100ରୁ 100 ନମ୍ବର ରଖିବାରେ ଗୌରବ ଥାଇପାରେ, କିନ୍ତୁ ଯେଉଁମାନେ ରଖିପାରୁନାହାନ୍ତି ସେମାନଙ୍କର ମେଧା ଆଉ ଗୁଣବତ୍ତାକୁ ଆମେ ନ୍ୟୁନ କରିପାରିବା କି? ଆଉ ଏଇଥିପାଇଁ ଦର୍ଶକ ବନ୍ଧୁ, ଏକ ଉଦାହରଣ ରଖିବା ପାଇଁ ଚାହିଁବୁ। 60% ନମ୍ବର ରଖିଥିବା ପିଲା, ଯେଉଁଥିପାଇଁ ନିଜ ମା ଗର୍ବିତ, ଆଉ ଏ ସମ୍ପର୍କୀୟ ଏକ ପୋଷ୍ଟ ଏବେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳିଛି। ସାମାଜିକ ଗଣମାଧ୍ୟମରେ ମା ଗର୍ବିତ ଯେ ତା ପୁଅ 60% ନମ୍ବର ରଖିଛି। ଯେତେବେଳେ 100କୁ 100 ନମ୍ବର ରଖିଥିବା ପିଲାଙ୍କର କଥାକୁ ନେଇ ଆମେ ଗର୍ବ କରୁଛେ, ଚର୍ଚ୍ଚା କରୁଛେ, ସେତେବେଳେ 60% ମାର୍କ ରଖିଥିବା ପୁଅ ପାଇଁ ମା ଗର୍ବିତ। ଆଉ ମାର ଏଇ ପୋଷ୍ଟକୁ ଅନେକ ବ୍ୟକ୍ତି ପ୍ରଶଂସା କରିଛନ୍ତି। ଜୀବନରେ 100କୁ 100 ନମ୍ବର ରଖିବା, 90% ମାର୍କ ରଖିବା, 95 ବା 95% ମାର୍କ ରଖିବା ଏକମାତ୍ର ଯୋଗ୍ୟତାର ମାପଦଣ୍ଡ କି ଦର୍ଶକ ବନ୍ଧୁ? ଏ ସମ୍ପର୍କରେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଅଛନ୍ତି।
ଜଣାଶୁଣା ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, 100ରୁ 100 ମାର୍କ ରଖିଥିବା ପିଲାମାନଙ୍କୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖିବେ?
ନାଇଁ, ତାର ତ ଗୋଟେ ଖାଲି ଯୋଉଟା ଆମେ ନିଷ୍କର୍ଷ ବାହାର କରିପାରିବା ଯେ ବିନା ଘୋଷିକିରି 100ରୁ 100 ନମ୍ବର ରଖି ହେବ ନାହିଁ। ଆମେ ଯେତେବେଳେ ଅଧିକ ମାର୍କ ସେଣ୍ଟ୍ରିକ ହେଇଯାଆନ୍ତି, ଯେ ନମ୍ବର କୈନ୍ଦ୍ରିକତା, ଯେ ଆମର ମାର୍କ ଛଡା ଆମର ଅନ୍ୟ ଲକ୍ଷ୍ୟ ନାହିଁ। କାହିଁକି ସେଇ ପିଲା ଯୋଉ 100ରୁ 100 ନମ୍ବର ରଖିଛନ୍ତି, ମୁଁ ନିଶ୍ଚିତ ରୂପେ କହିପାରିବି ସେମାନଙ୍କର ବି ଦକ୍ଷତା ଅଛି ବିଶ୍ଳେଷଣ କରିବାର, ଜଟିଳ ତାର ଯୋଉଟା କ୍ରିଟିକାଲ ଏନାଲିସିସ୍ କରିବାର ଦକ୍ଷତା ଅଛି। କିନ୍ତୁ ସେମାନେ ସାହସ କରନ୍ତିନି ଯେ 100ରୁ 100 ଯଦି ନମ୍ବର ରଖିବାର ଅଛି, ତାହେଲେ ସେଇ ଦକ୍ଷତାର କୌଣସି ଆବଶ୍ୟକତା ନାହିଁ, ସେଇ କ୍ରିଟିକାଲ ଏନାଲିସିସର କୌଣସି ଆବଶ୍ୟକତା ନାହିଁ। କାହିଁକି ତାଙ୍କର ଡର ବାପା ମାଙ୍କୁ, ତାଙ୍କର ଡର ଶିକ୍ଷକକୁ, ତାଙ୍କର ଡର ଯୋଉ ଲୋକଲଜ୍ଜାକୁ, ଯେ ମୁଁ ଯଦି 100ରୁ 100 ନମ୍ବର ରଖିବି ହୁଏତ ମତେ ଅଧିକ ସମ୍ମାନ ମିଳିବ, ଆଉ ମୁଁ ଯଦି ମୋର କ୍ରିଟିକାଲ ଏନାଲିସିସ୍ ଦେଖେଇବି, ଯୋଉଟା କି ଜୀବନ ଯୁଦ୍ଧରେ ଯାହାର ଅତିଶୟ ଆବଶ୍ୟକତା ରହିଛି। କାହିଁକି ଯୋଉ ବହି ପାଠକୁ ଯଦି ଆପଣ ଯଦି ଆଉଟସାଇଡ ନଲେଜ ତାକୁ ଯଦି ରିଲେଟ ନ କରିପାରିବେ, ତାହେଲେ ସେ ପାଠର କୌଣସି ମୂଲ୍ୟ ନାହିଁ।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ 100ରୁ 100 ମାର୍କ କେମିତି ସମ୍ଭବ? ମନେ କରନ୍ତୁ, ଯେତେବେଳେ ସବଜେକ୍ଟିଭ ଆନାଲିସିସ୍ ଆମେ କରୁଛୁ, ଗୋଟିଏ ପ୍ରଶ୍ନ, ଇଏ ତ ମାଥମେଟିକ୍ସ ନୁହେଁ ଯେଉଁଠି 2 + 2 = 4। ଏଠି ପ୍ରଶ୍ନ ହେଉଛି ଯେ ଗୋଟିଏ ଜଟିଳ ସାହିତ୍ୟିକ ପ୍ରଶ୍ନ ବା ଗୋଟିଏ ସଂସ୍କୃତି ସମ୍ପର୍କରେ ଗୋଟିଏ ପ୍ରଶ୍ନ, ଯେଉଁଥିରେ ପିଲା ତା ମନକୁ କିଛି ଲେଖିବ, ସେଥିରେ ସେ କିଭଳି 100କୁ 100 ରଖିପାରିବ? ସାହିତ୍ୟରେ କିଭଳି 100କୁ 100 ରଖିପାରିବ? ଇତିହାସରେ କିଭଳି 100କୁ 100 ଲେଖିପାରିବ, ରଖିପାରିବ? ତ ଏହା କେମିତି ସମ୍ଭବ ହେଉଛି?
ନାଇଁ, ତାର ତ ଏବେ ଯୋଉଟା ବ୍ୟବସ୍ଥା କରାହେଇଛି ଯେ ଆପଣ ଅତି ସର୍ଟ କ୍ୱେଶ୍ଚନ, ଯେମିତି ଆପଣ ଦେଖିବେ ଆଗରୁ ଯୋଉ ତ କ୍ଲାସ 10thରେ, କ୍ଲାସ 12thରେ ଯୋଉ ପରୀକ୍ଷା ଥିଲା, ଯେମିତି ଯେ ଏଇ ଯେ 2 ମାର୍କର କ୍ୱେଶ୍ଚନ, 1 ମାର୍କର କ୍ୱେଶ୍ଚନ, 5 ମାର୍କର କ୍ୱେଶ୍ଚନ, ଆଉ ସେ କ୍ୱେଶ୍ଚନ ମାନଙ୍କର ଗୋଟେ ପଏଣ୍ଟ ଅଛି ଯେ ଏତିକିଟା ପଏଣ୍ଟ ଯଦି ଥିବ, ସେ 5 ମାର୍କରୁ 5 ମାର୍କ ଦିଆଯିବ, 5 ମାର୍କରୁ 7 ମାର୍କ, ଯଦି 7 8 ମାର୍କରୁ ଆଉ ତାର ସେଥିରେ ଅଧିକ ନାହିଁ। ଅଧିକ ସଂଖ୍ୟକ ହେଲା ଯେ 1 mark centric, 2 mark centric question। ଫଳରେ ପିଲା ସେଇ ଯୋଉ ସେ ବହିର ଯୋଉଟା ଟେକ୍ସଟରେ ଥାଏ ଯୋଉ ପାଠ, ତାକୁ ଯଦି ଅବିକଳ ଥୋଇଦିଏ, ତାହେଲେ ଯାଇ ସେଟା ସିକ୍ୟୁର କରିବାର ସମ୍ଭାବନା ରହେ। ଯଦି ସେତେବେଳେ ଯେତେବେଳେ ସେ ଅରିଜିନାଲ ହେବାକୁ ଚେଷ୍ଟା କରିବ, ତାର ମୌଳିକ ଆନ୍ସର ଦେବାକୁ ଚେଷ୍ଟା କରିବ କି ସେହି ଆନ୍ସରକୁ ସେ ଗୋଟେ ପାରାରେ ଗୋଟେ ନିଜର ଭାଷାରେ ଲେଖିବାକୁ ଚେଷ୍ଟା କରିବ, ତାହେଲେ ତାକୁ ଅବିକଳ ସେଇ ମାର୍କ, ସେଇ 100ରୁ 100 ମାର୍କ କି ମନେକର
ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଏହା କହୁଛନ୍ତି, ଯେଉଁମାନେ ନିଜ ଭାଷାରେ ଲେଖିବେ, ଯେଉଁମାନେ ନିଜ ଚିନ୍ତାଧାରାକୁ ପରୀକ୍ଷା ଖାତାରେ ଲେଖିବେ, ସେମାନଙ୍କୁ ଆମ ବ୍ୟବସ୍ଥା ଉତ୍ସାହିତ କରୁନାହିଁ। ଆମେ ଉତ୍ସାହିତ କରୁଛୁ ସେଇମାନଙ୍କୁ ଯେଉଁମାନେ ଶୁଆ ଭଳି ପାଠକୁ ଘୋଷି ପାରିବେ।
ନିହାତି ସେଇ କଥା ଯେ ଯୋଉମାନେ ଘୋଷି ପାରିବେ, ସେଇ ବହି ଏକ୍ଜାକ୍ଟଲି ସେଇ ବହି ଭାଷାକୁ ଯଦି ଘୋଷି ପାରିବେ, ତାହେଲେ ଆଉ ଡିଲେମା ରହିବନି, କୌଣସି ପ୍ରଶ୍ନ ରହିବନି ତାକୁ କେମିତି ଆମେ ମାର୍କ କମ ଦେବେ। କାହିଁକି ଯେତେବେଳେ ସେ ପରୀକ୍ଷକ କ୍ୱେଶ୍ଚନ ତାକୁ ତାର ଇଭାଲୁଏଟ କଲେ, ତାପରେ ପୁଣି ଉପର ଲେଭେଲକୁ ଯିବ, ପୁଣି ଆଉ ଗୋଟେ ଲେଭେଲରେ ଯେତେବେଳେ ତାର ହେଡ ଏକ୍ଜାମିନର ତାର ସେ ଖାତା ଦେଖିବେ, ସେ ମଧ୍ୟ ସେଇ ଅବିକଳ ସେଇ ମତରେ ରହିବା କଥା ଯେ କାହିଁକି ବହିର ଯେତେବେଳେ ଟେକ୍ସଟଟା ଯେତେବେଳେ ସେ ଅବିକଳ ଥୋଇ ଦେଇଛି, ତ ସେ କପି କରିନାହିଁ, କିନ୍ତୁ ମନରେ ଘୋଷି ରଖିଥିଲା ଆଉ ତାକୁ
ତ ଘୋଷା ପିଲାଙ୍କୁ ଆମ ବ୍ୟବସ୍ଥା ଉତ୍ସାହିତ କରୁଛି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ତ ମୁଁ ଜାଣିବା ପାଇଁ ଚାହିଁବି, ଏହାର ପ୍ରଭାବ କ'ଣ ପଡୁଛି?
ତାର ପ୍ରଭାବ ହେଲା ଯେ ଆମେ ଯୋଉ ଆମର ଯେତେବେଳେ ଦେଖିବେ ଆଜିର ସମାଜରେ ଆନାଲିଟିକାଲ ହେବାଟା, ଖାଲି ସୂଚନା ଭିତ୍ତିକ ହେବାଟା କୌଣସି ପାଠ ନୁହଁ। ସେଇ ସୂଚନାକୁ ତ ଆପଣ ବହିରେ ରଖିପାରିବେ ଆପଣଙ୍କର ପାଖରେ। ଯେମିତି ମୁଁ ଗୋଟେ ଉଦାହରଣ ଦେବି, ଯଦି ଆପଣ 200ଟା ଫୋନ ନମ୍ବର ମନେ ରଖିବେ, କେହି ଆପଣଙ୍କୁ ଜ୍ଞାନୀ ବୋଲି କହିପାରିବେନି। ସେଇ ଫୋନ ନମ୍ବର ଯଦି ଗୋଟେ ଡାଏରୀରେ ରଖିବେ, ସେଇ ଫୋନ ନମ୍ବରକୁ ଯଦି ଡାଏରୀରୁ ଆପଣ ଆଣିକିରି ବ୍ୟବହାର କରିପାରିବେ, ତାହେଲେ ଯାଇ ଆପଣଙ୍କର ସେ ଯୋଉ ଜ୍ଞାନ ଅଛି କି ଦକ୍ଷତା ଅଛି ବୋଲି ବୁଝାଯିବ। ସେଇଭଳିଆ ବହିର ପାଠରେ ଯାହା ଅଛି, ବହିରେ ଯାହା ଅଛି, ତାକୁ ଯଦି ଜଣେ ଖାଲି ଘୋଷି ପାରିଲା, ତାକୁ ୟୁଜ କରିପାରିଲା ନାହିଁ, ତାଙ୍କର ଆବଶ୍ୟକ ସମୟରେ ତାର ଯଦି ୟୁଟିଲାଇଜ କରିପାରିଲା ନାହିଁ, ତାର ଉପଯୋଗିତାରେ ଆଣିପାରିଲା ନାହିଁ, ତାର ଅର୍ଥ ହେଲା ଯେ ସେ ଅନେକ ଶହ ଶହ ଯୋଉ ଟେଲିଫୋନ ନମ୍ବରକୁ ଘୋଷି ଦେଲା ଭଳିଆ କଥା, ଆଉ ସେଥିରେ କିଛି ନୂଆ କଥା।
ତ ଏଇ ଯୋଉ ଡିଗ୍ରୀର ଇନଫ୍ଲେସନ ହେଉଛି, ଡିଗ୍ରୀର ମୂଲ୍ୟ କମି ଯାଉଛି, ତାର ପ୍ରଭାବ କ'ଣ ପଡୁଛି ଆମ ପିଲାଙ୍କ ଉପରେ ଆଉ ଆମର ଦେଶର ଶିକ୍ଷା ବ୍ୟବସ୍ଥା ଉପରେ?
ନାଇଁ, ତାର ପ୍ରଭାବ ହେଲା ଯେ ଆମର ଯୋଉ ଏମ୍ପ୍ଲୟବିଲିଟି, ଆପଣ ଯେତେବେଳେ ପିଲା ସେଇ ମ୍ୟାନେଜମେଣ୍ଟ ପଢିଥିବ କି ଯେ 100ରୁ 100 ମାର୍କ ରଖିଥିବ କି ଇଞ୍ଜିନିୟରିଂ ପଢିକିରି ଘୋଷିକିରି ଇଞ୍ଜିନିୟରିଂ ପଢିଥିବ, ମନେକର ତାକୁ ଯଦି ନିଜସ୍ୱ ଗୋଟେ ନିଜେ ନିଜେ ଠିଆ ହେବାକୁ ହେଲେ, ସେଇ ପାଠକୁ ନିଜେ ୟୁଜ୍ କରିକିରି ଯେତେବେଳେ ମାର୍କେଟରେ ଠିଆ ହେବାକୁ ପଡିବ, ତାକୁ ସେଥିରେ ପାରିବ ନାହିଁ। କାହିଁକି ସେ ଆନାଲିସିସ୍ କରିନାହିଁ ସେ ପାଠକୁ, ତାର ସେ ପାଠର ଯୋଉ ଆଉଟସାଇଡ ନଲେଜ ସାଙ୍ଗରେ ତାର ସେ ଲିଙ୍କେଜ କରିପାରି ନାହିଁ। ଫଳରେ ସେ ଖାଲି ସେଇ ବ୍ୟବସ୍ଥାରେ ରହିବ ଯୋଉଠି ତାକୁ ସେ ଘୋଷା ପାଠକୁ ହିଁ ସେ ରିପ୍ରଡ୍ୟୁସ କରିବାକୁ ତାକୁ ସୁଯୋଗ ମିଳିବ, ରେପ୍ଲିକେଟ କରିବାକୁ ତାକୁ ସୁଯୋଗ ମିଳିବ। ଫଳରେ ଆପଣ ଦେଖୁଥିବେ ଯେ ଆମର ଭାରତୀୟ ପିଲାମାନେ ଅଧିକରୁ ଅଧିକ ସଂଖ୍ୟକ ସେଇ କ୍ଲାରିକାଲ, ଯଦି ବିଦେଶର ସଂସ୍ଥାମାନେ ବି ତାଙ୍କୁ ଯେତେବେଳେ ଏମ୍ପ୍ଲୟ କରୁଛନ୍ତି ସଫ୍ଟୱେର ଇଞ୍ଜିନିୟର କି ଆଉ ଇଞ୍ଜିନିୟର, ନୂଆ କିଛି ଏବେରେସନ ଅଛନ୍ତି, ବ୍ୟତିକ୍ରମ ଅଛନ୍ତି, ଅନେକ ପିଲା ସେ ଭିତରେ ବାହାରିକିରି ପୁଣି ଆନାଲିଟିକାଲ ମଧ୍ୟ ହଉଛନ୍ତି। ଏମିତି ନୁହଁ ଯେ ଦେଶ ମୂର୍ଖ ହେଇଗଲାଣି, କିନ୍ତୁ ଅଧିକାଂଶ ପିଲାଙ୍କର ଦେଖିବେ ଯେ ସେଇ ଯୋଉ ଘୋଷିବାରେ ହିଁ ତାଙ୍କର ସମୟ ଯାଉଛି। ଫଳରେ ସେଇଭଳିଆ ଚାକିରି ପାଇପାରିବେ ଯୋଉଥିରେ ସେ ତାକୁ ରିପ୍ରଡ୍ୟୁସ କରିବେ କି ରେପ୍ଲିକେଟ କରିବେ, ନୂଆ କିଛି ତାଙ୍କୁ କରିବା ପାଇଁ ତାଙ୍କୁ ସୁଯୋଗ ନଥିବ କି ଅବସର ନଥିବ, ଅବକାଶ ନଥିବ।
ତ ପୃଥିବୀର ଅନେକ ଦେଶର ଯେଉଁ ବ୍ୟବସ୍ଥା ରହିଛି, ଶିକ୍ଷା ପଦ୍ଧତି ରହିଛି, ତା ଭିତରେ ଆପଣ କ'ଣ ଦେଖନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଏଇଭଳି ଘୋଷିବା ପିଲାମାନଙ୍କୁ କେତେ ଉତ୍ସାହିତ କରାଯାଏ ଅନ୍ୟାନ୍ୟ ଦେଶରେ?
ନାଇଁ, ଅନ୍ୟାନ୍ୟ ମୁଁ ସବୁ ଦେଶ କଥା କହିବିନି, କିନ୍ତୁ ଅନେକ ଫିନଲାଣ୍ଡ, କୋରିଆ ଭଳିଆ ଦେଶ ଅଛନ୍ତି ଯୋଉଠି ସେଇ ଯୋଉ ସେ ନଲେଜକୁ ତମେ କେମିତି ଆପ୍ଲାଏ କରିପାରିବ। ଆମର ଏମିତି ନୁହଁ ଯେ ଆମର ଶିକ୍ଷା ବ୍ୟବସ୍ଥାରେ ସେ କଥା ନାହିଁ, ଆମର ସିଲାବସରେ ବି ସେଇ କଥା ରହିଛି। କିନ୍ତୁ ଏବେ ଯୋଉ ହେଇଗଲା, ପ୍ୟାରେଣ୍ଟସ ପ୍ରେସର, ସ୍କୁଲର ପ୍ରେସର, ପିଅର ପ୍ରେସର, ସେଇ ଭିତରେ ପିଲା ତାକୁ 100ରୁ 100 ମାର୍କ ରଖିବାଟାକୁ ହିଁ ସେ ଭାବେ ମୋର ଗୋଲ ଆଚିଭ କରିଗଲି, ତାପରେ କଣ ହେବ ତାର କିଛି ପରବା ନାହିଁ। ଏଇ ଯୋଉ ପ୍ରେସର ଯୋଗୁଁ ହୁଏତ ଯଦି ଆମେ ପିଲାକୁ ଛାଡି ଦିଅନ୍ତେ, ସେ ଛାଡି ଦିଅନ୍ତେ ତୋର ନିଜର ଇଚ୍ଛାରେ ତୁ, ଯେମିତି ଆପଣ ଏବେ କହୁଥିଲେ ଯେ 60 ମାର୍କ ରଖିଥିବା ଗୋଟେ ପୁଅର ମା ଯେମିତି ସେ ସେଲିବ୍ରେଟ କରୁଛି, ଏଇ ମାନସିକତା ଯଦି ଆସିବ, ଆପଣ ଦେଖିବେ ଯେ ଏମିତି ନୁହଁ ଯେ ଯିଏ ସେକେଣ୍ଡ କ୍ଲାସ ପାଇଛି କି ଯିଏ ଥାର୍ଡ କ୍ଲାସ ପାଇଛି, ପରବର୍ତ୍ତୀ ଜୀବନରେ ସେ ଜିରୋ ହେଇଯାଉଛି, ସେ ଫେଲ କରିଯାଉଛି। ସେ ମଧ୍ୟ ତାର ଜୀବନରେ କିଛି କରୁଛି ଆଉ ନିହାତି ରୂପେ ସେ ତାର ଜୀବନରେ ସେ ମଧ୍ୟ ସିଡି ଚଢୁଛି। ତେଣୁ ଆମେ ଖାଲି 99% ରଖିଥିବା କି 100% ରଖିଥିବା ପିଲା ସେ ଜୀବନରେ ସବୁ କିଛି କରିପାରିବେ, ଅନ୍ୟ ପିଲାମାନେ ସମସ୍ତେ ଫେଲ କରିବେ, ତାଙ୍କର ଜୀବନରେ ସେମାନେ ଡିପ୍ରେସ ହେଇକିରି ତାଙ୍କର ଜୀବନ ଯିବ କି ତାଙ୍କର କୌଣସି ଲକ୍ଷ୍ୟ ସେମାନେ ହାସଲ କରିପାରିବେ ନାହିଁ ବୋଲି କହିବାଟା ସବୁଠାରୁ ମୂର୍ଖାମି।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ ଯେତେବେଳେ ଛାତ୍ର ଥିଲେ, ଆପଣ ଦେଖୁଥିଲେ କି ଇତିହାସରେ, ଭୂଗୋଳରେ ପିଲା 100କୁ 100 ମାର୍କ ରଖୁଛନ୍ତି?
ନା, ପ୍ରଶ୍ନ ଉଠୁନି। ଆମର ଯେତେବେଳେ ବିଏ ସମୟରେ ମଧ୍ୟ ଯେ ପିଲା ଯଦି ମନେକର ଇଂରାଜୀରେ ଅନର୍ସରେ ଫାର୍ଷ୍ଟ କ୍ଲାସ ପାଇଗଲା, ଗୋଟେ ବର୍ଷ ଗୋଟେ ପିଲା ଯଦି ପାଇଲା ୟୁନିଭର୍ସିଟିରୁ, ସେଟା ବହୁତ ବଡ କଥା। ସେଇଭଳିଆ ଇତିହାସ, ଭୂଗୋଳ ଭଳିଆ ସବଜେକ୍ଟରେ ଯଦି 2-3 ଜଣ ପିଲା କି 4 ଜଣ ପିଲା ଯଦି ଫାର୍ଷ୍ଟ କ୍ଲାସ ଅନର୍ସ ପାଉଛନ୍ତି, ସେଟା ବହୁତ ବଡ କଥା। ମାନେ 60% ଯଦି ରଖିଲେ ବହୁତ ବଡ କଥା। କିନ୍ତୁ ଏବେ ଯୋଉ ସିଷ୍ଟମ ହେଇଛି ଯେ 99%, 100% ଆପଣ ମାର୍କ ରଖିଛନ୍ତି, କିନ୍ତୁ ଏଇ ଯୋଉ 60% ମାର୍କ ରଖିଥିଲା ପିଲା, କାହିଁକି ସବଜେକ୍ଟିଭ କ୍ୱେଶ୍ଚନରେ ହିଁ ସେଟା ସମ୍ଭବ। ଯଦି ଲମ୍ବା ଦୀର୍ଘ କ୍ୱେଶ୍ଚନ ହେବ, ଦୀର୍ଘ କ୍ୱେଶ୍ଚନ ହେଲେ ତାର ଉତ୍ତର ଘୋଷିବାଟା ସମ୍ଭବ ନୁହଁ। ସେ ନିଜ ମନରୁ ସେ ଆନ୍ସର ଦେବାକୁ ଚେଷ୍ଟା କରିବ। ନିଜ ମନରୁ ଯେତେବେଳେ ଆନ୍ସର ଦେବ, ସେ ଅରିଜିନାଲ ହେବ। ଏଇ ଯୋଉ ସମ୍ଭାବନା, ସେଟା ସେ ଖାଲି ସବଜେକ୍ଟିଭ।
ତ ଏବେ କ'ଣ ହେଲା ଯେ ଏଇ କିଛି ବର୍ଷ ଭିତରେ 100ରୁ 100 ମାର୍କ ରଖିବା ପାଇଁ ଆମ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଲା ଏବଂ ଆମ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏହାକୁ ଉତ୍ସାହିତ କଲା। ଆ ଭିତରେ କ'ଣ ହେଲା ଯେ ଆରି 10-15 ବର୍ଷ ଭିତରେ ଏଇ ଟ୍ରେଣ୍ଡର ଗୋଟେ ପରିବର୍ତ୍ତନ ଆସିଲା, ମାର୍କର ଇନଫ୍ଲେସନ୍ ହେଲା, ପିଲାମାନେ ଅଧିକରୁ ଅଧିକ ମାର୍କ ରଖିଲେ, 100କୁ 100 ନମ୍ବର ରଖିଲେ ଇତିହାସ, ଭୂଗୋଳରେ, ସାହିତ୍ୟରେ। ଆ ଭିତରେ କ'ଣ ପରିବର୍ତ୍ତନ ଆସିଲା?
ଏଇଟା ତ ଆରମ୍ଭ ହଉଛି ଆପଣଙ୍କର କ୍ଲାସ 1ରୁ, କେଜିରୁ। ଯେତେବେଳେ ପ୍ରାଇଭେଟ ସ୍କୁଲରେ ପିଲା ପାଠ ପଢୁଛି, ସେତେବେଳେ ସେ ମା ମା ଭିତରେ କମ୍ପିଟିସନ, ବାପା ବାପା ଭିତରେ କମ୍ପିଟିସନ ଯେ ମୋର ପୁଅ 99% ରଖିଲା, ମୋର ପୁଅ 100% ରଖିଲା କି ମୋର ଛୁଆ 100% ରଖିଲା କେଜିର ମାର୍କରେ। ଯଦିଓ ପ୍ରଥମ ପବ୍ଲିକ ଏକ୍ଜାମିନେସନ ହେଲା କ୍ଲାସ 10, ଆଉ ସେଇ କେଜିରେ ସେତେବେଳେ ସେଲିବ୍ରେଟ କରିବେ ଯେ 100% ରଖିଲା। ଅଦରୱାଇଜ ବହୁତ ଦୁଃଖିତ ହେବେ ଯେ ମୋର ପୁଅ 98 ରଖିଲା, କିନ୍ତୁ ମୋର ନେବରର ଛୁଆ 99% ରଖିଲା। ଏଇ ଯୋଉ ମାନସିକତା, ସେଟା ସେ ଦଶମ ଶ୍ରେଣୀ ବେଳକୁ ସେଟା ଓହରି ଯିବାର ନାହିଁ, ବେଶୀ ବେଶୀ ହେଇଯିବ। ଯୋଉ କ୍ଲାସ 1ରୁ, କେଜିରୁ ଯୋଉ ଆସିଛି, ଆଉ ସ୍କୁଲ ମାନେ ସେ 99% ମାର୍କ ଦେବାକୁ ଗୋଟେ ହିସାବରେ ବାଧ୍ୟ, କାହିଁକି ସେମାନଙ୍କର କଷ୍ଟମର ହେଲେ ଏଇ ଛୁଆମାନେ।
ସେଇ ଛୁଆର ବାପା ମାନେ ସେମାନେ ଫିସ୍ ଦଉଛନ୍ତି। ସେ ଛୁଆ ଯଦି ନ ଆସନ୍ତି କି ସ୍କୁଲ ଯଦି ତାଙ୍କୁ ପିଲା ଯଦି ସେଭଳିଆ ହାଇ ମାର୍କ ନ ଦିଏ, ତାହେଲେ ପିଲା
ତ ଆପଣ ଆପଣ କହୁଛନ୍ତି ଯୋଉ ପ୍ରାଇଭେଟ ସ୍କୁଲଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତ ପିଲା ମୂଳରୁ ଗୋଟିଏ କଥା ଶିଖୁଛି ଯେ ମୋତେ ଅଧିକରୁ ଅଧିକ ମାର୍କ ରଖିବାର ଅଛି ଏବଂ ଯେତେବେଳେ କ୍ଲାସ୍ 10 ହେଉଛି, ଯେତେବେଳେ +2 ହେଉଛି, ସେତେବେଳେ 100କୁ 100 ନମ୍ବର ରଖିବା ଗୋଟିଏ ଚ୍ୟାଲେଞ୍ଜରେ ପରିଣତ ହୋଇଛି ଏବଂ ଅନେକ ପିଲା 100ରୁ 100 ନମ୍ବର ରଖୁଛନ୍ତି, ଯାହା ଆମ ବ୍ୟବସ୍ଥାର ଗୋଟିଏ ନୂଆ ଟ୍ରେଣ୍ଡ, 100ରୁ 100। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।